ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳୁ ଆଣ୍ଟିଙ୍କ ଘରୁ ଇନଭିଟେସନ୍ ଆସିଥିଲା ଖାଇଯିବା ପାଇଁ, ଆଉ ଧନଶ୍ରୀ, ରିୟାନ୍ସି ମଧ୍ୟ ପଳେଇ ଆସିଥିଲେ। ତ ଏଇଠି ତାଙ୍କ ସହିତ ମଜା କରୁଥିଲେ। ଆଣ୍ଟିଙ୍କ ଘରକୁ ଆମେ ଆଜି ପ୍ରଥମ ଥର ପାଇଁ ଖାଇବା ପାଇଁ ଆସିଥିଲୁ। ତ ଆଣ୍ଟି ବନେଇଥିଲେ ଆଜି ପିଠା ତାଙ୍କର ଆସାମିଜ୍ର, ଆଉ ତା ସହିତ ଥିଲା ପୁରୀ, ମଟର ଆଳୁ ତରକାରୀ। ଆମେ ଖାଉଥିଲୁ ବୋଲି ଅଙ୍କଲ ରିୟାନ୍ସିକୁ ଏଠି ଧରି ନେଇଥିଲେ। ତାପରେ ଆଣ୍ଟି ଆମ ସମସ୍ତଙ୍କ ପାଇଁ ଚାଲି ଯାଇଥିଲେ ରେଡ୍ ଟି ବନେଇକି ନେଇକି ଆସିବା ପାଇଁ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗୁଥିଲା। ଏଇଠି ଆମେ ସମସ୍ତେ ଖାଇବା ପିଇବା ସହିତ ବହୁତ ସାରା କଥାବାର୍ତ୍ତା ହେଇଥିଲୁ। ସେମାନେ ଆସାମିଜରେ କଥା ହୁଅନ୍ତି ଆଉ ଆମେ ହିନ୍ଦୀରେ କଥା ହଉ। ଆମକୁ ଆସାମିଜ ଟିକେ ଟିକେ ଆସେ ଆଉ ତାଙ୍କୁ ହିନ୍ଦୀ ଟିକେ ଟିକେ ଆସେ। ବାକି ସେଇ ଅଧା ଖଣ୍ଡିଆ କଥାରେ ଆମେ ସବୁ କନଭରସେସନ୍ ବୁଝିପାରୁ ଦୁଇ ଜଣ ଦୁଇ ଜଣଙ୍କର। ଆଉ କାଲି ଗୋଟେ ନେଇକି ଆସିଥିଲେ ଏନଗେଜ୍ର ପରଫ୍ୟୁମ୍ ଆଉ ୱାଇଲ୍ଡ ଷ୍ଟୋନ୍ର ପରଫ୍ୟୁମ୍। ତ ମୁଁ ଦେଖୁଥିଲି କେମିତି କ'ଣ ଏର ସ୍ମେଲ୍ ଥିଲା। ତାପରେ ଆଜି ଗୋଟେ ନୂଆ ଜାଗାକୁ ଆମେ ଯାଇଥିଲୁ ଖାଇବା ପାଇଁ। ଏଇଠି ଗୋଟେ ବର୍ଗର ସିଂର ନୂଆ ଆଉଟଲେଟ୍ ଖୋଲିଥିଲା, ଯାହାର ଆମ୍ବିଏନ୍ସ ବହୁତ ଭଲ ଥିଲା ଆଉ ବହୁତ କୋଜି ଭାଇବ୍ସ ଆସୁଥିଲା। ଦେଖିକି ଆପଣମାନେ ଜାଣି ହିଁ ପାରୁଥିବେ। ଆମେ ଦୁଇ ଜଣ ଅର୍ଡ଼ର କରିଦେଇଥିଲୁ ଭେଜ୍ ବର୍ଗର, ଯାହାର ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ବହୁତ ସାରା କଥାବାର୍ତ୍ତା ହେଇକି ଆମେ ଫେରି ଆସିଥିଲୁ ଘରକୁ। ତ that's ଇଟ୍, ଆଜିର ଡେଟି କିଛି ଏଇଭଳି କଟିଥିଲା। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।